ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ସାହୁ, ଭୁକ୍ତା ବାସିନ୍ଦା। ମୁଇଁ ଗୋଟେ ବେପାରୀ, ଗୋଟେ ବ୍ୟବସାୟୀ। ଆପଣମାନେ ତ ଜାଣିଥିବେ, ଇଣ୍ଡିଆରେ ଜାନୁଆରୀ 29ରେ ଫାଷ୍ଟ କୋଭିଡ ଡିଟେକ୍ଟ ହେଲା କେରଳରେ। ତାପରେ ମାର୍ଚ୍ଚ 22ରେ, ଆମେ ମାର୍ଚ୍ଚ 22ରୁ ସମସ୍ତେ ପୁରା ଦେଶ ଯାକର ପୁରା ଆମେ ସମସ୍ତେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଇ ସବୁ ଇଏରେ ଆମେ ଛନ୍ଦି ହେଇଯାଇଛୁ। କିନ୍ତୁ ଗୋଟେ ବ୍ୟବସାୟୀ ହିସାବରେ ମୋର ଏତିକି ଇଏ ଯେ ଜୀବନ ତ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ, ଜୀବନ ସାଙ୍ଗେ ଜୀବିକା ବି ସେତିକି ଦରକାର। ତେଣୁ ମୋର ପ୍ରଶାସନକେ ଏତିକି ଅନୁରୋଧ ରହବା କି ଜୀବନ ସାଙ୍ଗେ ସାଙ୍ଗେ ଜୀବିକାକେ ବି ଦେଖିକରି ଆମକୁ ଚାଲବାର ଅଛି। କାହିଁ ଆର୍ଥିକ ମେରୁଦଣ୍ଡ ସବକର ଦୋହଲି ଗଲାନ। ମୁଇଁ ଗୋଟେ ବ୍ୟବସାୟୀ ହେ, ମୁଇଁ ବି ସେଟା ବହୁତ ଦିନ ଅନୁଭବ କରି ସାରିଲିନ। ସେଥିପାଇଁ ମୁଇଁ ପ୍ରଶାସନକେ ଏଇଟା ଅନୁରୋଧ କରମି ଯେ ପ୍ରଶାସନ ଇଟାକେ ନେଇକିରି ଟିକେ ଆଗକେ ଟିକେ ତତ୍ପରତା ପ୍ରକାଶ କରିକିରି ସେଟା କେନ୍ତା କରି ଆମେ ସେଟାକେ ତାର ଉପରେ ଆମେ ଗୋଟେ ତାଳମେଳ ବସେଇକିରି ଆମେ ନେଇପାରମା, ସେ ତାର ଉପରେ ଦୃଷ୍ଟି ଦେଲେ ଭଲ ହେତା। ଏତ୍କି ମୁଇଁ କହିବାର୍କେ ଚାହୁଁଛି।
Sakrajit Sahu, State Council member BJP. ଏ ଯେନ୍ ସଟଡାଉନ ଆମର ଅମ୍ବାଭୋନା ବ୍ଲକରେ ହଉଛେ, ଯେନ୍ ଏରିଆରେ ବେଶୀ କୋଭିଡ ଏଫେକ୍ଟେଡ ଅଛେ ସେ ଏରିଆ ଲାଗି ଏଇଟା ଠିକ୍ ହେ। ବାକି ଏତ୍କି ବେଲେ ଯାକ ଆମର ବ୍ଲକ ଗ୍ରୀନ୍ ଜୋନ୍ରେ ଯେହେତୁ ଅଛେ, ଏ ଅଞ୍ଚଳଟା ଚାଷୀ ବହୁଳ ଅଞ୍ଚଳ ଆଉ ବର୍ତ୍ତମାନ ଚାଷୀମାନଙ୍କର ପନିପରିବା ଉତ୍ପାଦନ ସମୟ ଅଛି, ବଜାର ସବୁ ବନ୍ଦ ହେଇଯିବା, ବିକ୍ରି ଅସୁବିଧା ହଉଛେ, ଚାଷୀ ତଳି ତଲାନ୍ତ ହଉଛେ। ବାକି ପ୍ରଶାସନ ଏଦିଗେ ବିଚାର କରିକିରି ହୁଏତ କିଛି ମାସ୍କ ପିନ୍ଧୁନ୍, କୋଭିଡ ନିୟମ ପାଳନ କରିକି ଚଲୁନ୍। ସଟଡାଉନଟା ଅମ୍ବାଭୋନା ବ୍ଲକ ଲାଗି ଠିକ ନାଇଁ ହେବା।